ସମସ୍ତଙ୍କୁ ଖୁସିରେ ରଖିବାକୁ ବି ଚେଷ୍ଟା କରିଛି। କ୍ୟାରେକ୍ଟରଟା ଆପଣ ହଲ୍ ଗଲେ ବ୍ରିଫଲି ଜାଣିପାରିବେ। ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ, because ଏତେ ଦିନ ପରେ ଆଟଲିଷ୍ଟ ଗୋଟେ ଭଲ ଟାଇମ୍ ଆସିଲା, ଯେଉଁ ଟାଇମ୍ରେ ଆମ ଅଡ଼ିଓ ରିଲିଜ୍ ହେଉଛି ଆଣ୍ଡ ମୁଭିଟି ବି ରିଲିଜ୍ ହେଉଛି 30 ତାରିଖରେ। ପ୍ରେମାନନ୍ଦ ସାର୍ ଦେଇଛନ୍ତି ମ୍ୟୁଜିକ୍ ଡିରେକ୍ସନ୍। ବହୁତ ଭଲ ହେଇଛି। ଚାରିଟି ଗୀତ ରହିଛି ଆମ ସିନେମାରେ ଆଣ୍ଡ ସବୁ ଗୀତ ବହୁତ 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 ଭଲ ହେଇଛି। ଷ୍ଟୋରି ଲେଖିଛନ୍ତି ଦେବୀଦତ୍ତ ସାର୍ ଆଣ୍ଡ ଡିରେକ୍ସନ୍ ଦେଇଛନ୍ତି ଏସ୍ କେ ମୁରଲୀଧରନ ସାର୍। ତ ଯେତିକି ସିନେମା ଇଣ୍ଟରେଷ୍ଟିଂ, ଗୀତ ବି ସେତିକି ଇଣ୍ଟରେଷ୍ଟିଂ। ଗୋଟେ ଫୁଲ୍ ପ୍ୟାକେଜ୍ ମିଳିବ ଦର୍ଶକମାନଙ୍କୁ ଦେଖିବା ପାଇଁ। ତ ରିକ୍ୱେଷ୍ଟ କରିବୁ କି ପ୍ଲିଜ୍ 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 30ରେ ଯାଆନ୍ତୁ ନିୟରେଷ୍ଟ ଥିଏଟର, ସିନେମାଟି ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତିତଲି ଯେମିତି ସବୁବେଳେ ଉଡ଼ୁଥାଏ, ତା ଦୁନିଆରେ ଥାଏ, ସେମିତି ଚରିତ୍ରଟି ମୋତେ ବହୁତ ଭଲ ମିଳିଛି। ତିତଲିର ଆପଣ ଡିଫରେଣ୍ଟ ସେଡ୍ସ ଦେଖିବାକୁ ପାଇବେ, ଯେଉଁଥିରେ କି ସେ ବହୁତ ତା ଲାଇଫ୍ରେ ଦୁଃଖ ଆସୁଛି, ତା ଲାଇଫ୍ରେ କଷ୍ଟ ଆସୁଛି, ତା ଲାଇଫ୍ରେ ଖୁସି ବି ଅଛି, ବଟ୍ ସେ ସବୁ ଦୁଃଖ କଷ୍ଟକୁ ଭୁଲିକି ସେ ସବୁବେଳେ ଖୁସିରେ ରହିବାକୁ ଚାହିଁଛି ଆଣ୍ଡ ସମସ୍ତଙ୍କ ସହିତ ବି ହସି ଖୁସି ରହିଛି ଆଣ୍ଡ ସମସ୍ତଙ୍କୁ ଖୁସିରେ ରଖିବାକୁ ବି ଚେଷ୍ଟା କରିଛି। ତ କ୍ୟାରେକ୍ଟରଟା ଆପଣ ହଲ୍ ଗଲେ ବ୍ରିଫଲି ଜାଣିପାରିବେ।